କରିଛୁ, ସେଥିରେ ନିଶ୍ଚିନ୍ତ ରୂପେ ଆମେ ସଫଳତା ହାସଲ କରିବୁ। କି ଆମେ ଯେଉଁ ଭୟର ବାତାବରଣରେ ରହୁଛୁ, ସେଥିପ୍ରତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଧ୍ୟାନ ଦେବେ, କେନ୍ଦ୍ର ସରକାର ମଧ୍ୟ ଧ୍ୟାନ ଦେବେ। ଏତିକି ଆଶା କରୁଛି।
ଏଥିପାଇଁ ଦାୟୀ 2017 ମସିହାଠୁ କେନ୍ଦ୍ର ସରକାର ଗୋଟାଏ ନୀତି କଲେ, ସି ସୋରରେ ହାତ ମାରିବେନି ରାଜ୍ୟ ସରକାର। ତ ହାତ ମାରିବାକୁ ହେଲେ ଏନ୍ଜିଟିର ପରମିସନ୍, ସିଆର୍ଜେଡ୍ର ପରମିସନ୍ ଆବଶ୍ୟକ। କାରଣ ଏଇ ମାନେ ବିଗତ ଦିନରେ ଗୋଟାଏ ବର୍ଷ ହେଲା ଜଟାଧରୀ ମୁହାଣ ଖନନ ପାଇଁ ସିଆର୍ଜେଡ୍ର ପରମିସନ୍ ପାଇଁ ଗୋଟାଏ ପ୍ରୋଜେକ୍ଟ ପଡ଼ିଛି 5 କୋଟି 40 ଲକ୍ଷ ଟଙ୍କା, ସେ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ବର୍ତ୍ତମାନ ଆମର ଏରସମାର କେବଳ ହାୱାଖାନା ଠାରୁ ଜଟାଧରୀ ମୁହାଣ 30 କିଲୋମିଟର ଯାକ ଆଜି ଜନବସତି ସମୁଦ୍ରରେ ମିଶିବାକୁ ବସିଲାଣି।
ସମୁଦ୍ର କୂଳେ କୂଳେ ସେ ରାଜରାସ୍ତାଟା ହଉ ଏବଂ ସିନ୍ଥେଟିକ୍ ୱାଲ୍ ହଉ, ପଥରବନ୍ଧ ହଉ, ରାଜ୍ୟ ସରକାର ତାଙ୍କ ନିଜସ୍ୱ ପାଣ୍ଠିରେ ଲୁଣା ବନ୍ଧ ଏବଂ ଲୁଣା ଘେରି ବନ୍ଧ, ପଥର ବନ୍ଧ ନିର୍ମାଣ କରନ୍ତୁ। ଏ ବେଳାଭୂମିକୁ ରକ୍ଷା କଲେ, ଜନବସତିକୁ ରକ୍ଷା କଲେ ନିଶ୍ଚିତ ଭାବେ ଆଗାମୀ ଦିନର ପରପିଢ଼ି ପାଇଁ ଏଠି ଗୋଟେ କେନ୍ଦ୍ରାପଡ଼ା ସାତଭାଇଆ ଅଞ୍ଚଳ ସୃଷ୍ଟି ନ ହେଉ ଏବଂ ଜଳବାୟୁ, ବିଶ୍ୱ ତାପମାତ୍ରା ଯେଉଁ ଜଳବାୟୁର ପରିବର୍ତ୍ତନ କାରଣରୁ ଯେଉଁ ଆକାରରେ ସମୁଦ୍ର ବଢ଼ି ବଢ଼ି ଚାଲିଛି, ସମୁଦ୍ରର ପାଣି ଫୁଲି ଫୁଲି ଉଠୁଛି, ତେଣୁ ତାକୁ ବିଜ୍ଞାନସମ୍ମତ ଭାବେ, ଏକ ବିଜ୍ଞାନସମ୍ମତ ଭାବେ ସର୍ଭେ କରାଇ ଏ କଥାକୁ ସମାଧାନ।
କଥା ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟିଏ କଥା ଅନୁରୋଧ କରିବି ଏରସମା ଅଞ୍ଚଳ ତରଫରୁ, ବାଲିକୁଦା ଅଞ୍ଚଳ ତରଫରୁ, ଯେହେତୁ ଆମର ନେତା ଏଠି ମାନ୍ୟବର ବିଧାୟକ ଉପସ୍ଥିତ ନାହାନ୍ତି, ତାଙ୍କ ଦେହ ଅସୁସ୍ଥତା ପାଇଁ ସେ ଅଛନ୍ତି।
ଦାବି କରୁଛନ୍ତି?
ଆମେ ଗୋଟିଏ ଦାବି କରୁଛୁ ଯେ ଏ ଯେଉଁ ବେଳାଭୂମି ସୁରକ୍ଷା କେମିତି ଆଗାମୀ ଦିନରେ ହେବ, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯତ୍ନବାନ ହେବା ଉଚିତ। କାରଣ ଏ ଯେଉଁ ସମୁଦ୍ର ଉପକୂଳ ଯେଉଁ ହାରରେ ଖାଉଛି, ଏ ଅଞ୍ଚଳର ଯେଉଁ ଅଧିବାସୀମାନେ ଅଛନ୍ତି, ଯଦି ଏମିତି ଖାଇ ଚାଲେ ତାହେଲେ ଏ ଯେଉଁ ଭ୍ୟୁ ଟାୱାର ପ୍ରତି ଆମେ ବିପଦ ଆଶା କରୁନୁ, ସେ ତ ଗୋଟେ ଛୋଟିଆ କଥା ମାତ୍ର। କିନ୍ତୁ ଏ ଅଞ୍ଚଳର ଯେଉଁ ଅଧିବାସୀ, ସାରା ଏରସମା ବାଲିକୁଦା ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଇଯିବ ଏ ସମୁଦ୍ର ଗର୍ଭରେ। ତେଣୁ ଆଶା କରୁଛୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯତ୍ନବାନ ହେବେ ଏଇ ଘଟଣା ଘଟିବା ପୂର୍ବରୁ।
ନିଶ୍ଚିତ ଭାବେ।